ଗତକାଲି ବାରବାଟୀରେ ମ୍ୟାଚ୍ ଚାଲିଥିବା ବେଳେ ଯେଉଁ ବିଭ୍ରାଟ ଘଟିଲା, ସେ ବିଭ୍ରାଟକୁ ନେଇ ବିଶ୍ୱ ଦରବାରରେ ଅନ୍ତର୍ଜାତୀୟ କ୍ରିକେଟର ସିନାରିଓ ଭିତରେ ବାରବାଟୀ କୋଉଠି ନା କୋଉଠି ବଦନାମ ହୋଇଛି କହିଲେ ଅତ୍ୟୁକ୍ତି ହେବନି। ଏହାକୁ ନେଇ ଆମେ ବିତର୍କ କରୁଛେ। ଏଥିପାଇଁ ଦାୟୀ କିଏ? ଆଜି ସୋକଜ ନୋଟିସ୍ ମଧ୍ୟ ଓସିଏକୁ ହେଇଛି, 10 ଦିନ ମହଲତ ଦିଆଯାଇଛି ଉତ୍ତର ରଖିବା ପାଇଁ। ଆମ ସହିତ ପୂର୍ବତନ କୋଷାଧ୍ୟକ୍ଷ ଓଡ଼ିଶା କ୍ରିକେଟ ଆସୋସିଏସନର ବିଶ୍ୱନାଥ ମୁଖାର୍ଜୀ ଉପସ୍ଥିତ ଅଛନ୍ତି ଏବଂ ପୂର୍ବତନ ଉପସଭାପତି ଓସିଏର ନବ ପଟ୍ଟନାୟକ ବି ଉପସ୍ଥିତ ଅଛନ୍ତି। ଉଭୟଙ୍କୁ ପୁଣି ଥରେ ଆମେ ସ୍ୱାଗତ ଜଣାଉଛୁ। ଶ୍ରୀଯୁକ୍ତ ମୁଖାର୍ଜୀ, ଆପଣଙ୍କ ଠାରୁ ଜାଣିବା ପାଇଁ ଟିକେ ଚାହିଁବୁ, ପ୍ରୋସେସକୁ ଆପଣ ବହୁତ ଭଲ ଭାବରେ ଜାଣନ୍ତି, ପରିଚାଳନା ମଧ୍ୟ ଆପଣ ପୂର୍ବ ମ୍ୟାଚ୍ ଗୁଡ଼ିକରେ ଅନେକ ସମୟରେ କରିଥିବେ। ସିଷ୍ଟମ କ'ଣ, ଖାସ କରି ଫ୍ଲଡ ଲାଇଟ୍ର ସିଷ୍ଟମ କ'ଣ ଥାଏ ଜେନେରାଲି? କାରଣ ମନ୍ତ୍ରୀ ଆଜି କହିଲେ ଯେ ଆ ପାଇଁ କମିଟି, ସବ୍ କମିଟି ବି ଗଠନ କରାଯାଇଥାଏ, ଯେଉଁମାନଙ୍କର ଦାୟିତ୍ୱ ଆକୁ ବୁଝିବା କଥା, ଏନସିଓର କରିବା କଥା, ଯଦି ପ୍ଲାନ୍ ଏ ଫେଲ୍ ହେଉଛି ପ୍ଲାନ୍ ବି କେମିତି ଆକ୍ଟିଭେଟ୍ କରାଯିବ, ପ୍ଲାନ୍ ବି ଫେଲ୍ ହେଲେ ପ୍ଲାନ୍ ସି କେମିତି ଆକ୍ଟିଭେଟ୍ କରାଯିବ। ଏଠି ଯୋଉ କଥା କୁହାଯାଉଛି, କାଲି ଓସିଏର ସାଧାରଣ ସମ୍ପାଦକ ଯୋଉ କଥା କହିଲେ କାଲି ଯେ ସେ ବସ୍ ସେଠି ରଖିଦେଇଥିଲେ, ଡ୍ରାଇଭର ନଥିଲେ, ତାଙ୍କୁ ଖୋଜିବାରେ ସମୟ ଲାଗିଗଲା, ଇଏ କି କଥା? ଏ ତ ହାସ୍ୟାସ୍ପଦ କଥା।
ଆପଣଙ୍କୁ ଗୋଟେ କଥା କହୁଛି ମୁଁ, ଏଇ ଯୋଉ ଆପଣଙ୍କର ଆନ୍ତର୍ଜାତିକ ଖେଳ, ଏଇଟା ଖାଲି ଭାରତ ବର୍ଷରୁ ନୁହେଁ, କୋଟି କୋଟି ଲୋକ ବିଭିନ୍ନ ସାରା ପୃଥିବୀରୁ ଦେଖୁଛନ୍ତି। ଆଉ ଏଇଟା ତ ଦୁର୍ଭାଗ୍ୟଜନକ ନିଶ୍ଚିତ, କିନ୍ତୁ ଆଜ୍ଞା ପ୍ରତ୍ୟେକ ଜିନିଷରେ ଆମେ ବି ପରିଚାଳନାରେ ଥିଲୁ, ପରିଚାଳନା କରିଥିଲୁ। ଆପଣଙ୍କର ବସ୍ କୋଉଠି ରହିବ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଅଛି, କମିଟି, ସବ୍ କମିଟି, ସେମାନେ ବସ୍ କୋଉଠି ରଖିବେ। ତ ବସ୍ଟା ନେଇକି ଯୋଉଠି ବ୍ୟାକଅପ୍ ରହିଛି ସେଇ ଜାଗାରେ ଯଦି ବସ୍ ରହିବ, ଆପଣ ବି ଯୋଉ କଥାଟା କହିଲେ ଠିକ କଥା ଯେ ବସ୍ ଡ୍ରାଇଭର କେବେ ହେଲେ 8 ଘଣ୍ଟା ବସ୍ରେ ବସିକି ରହିବନି, ତା ପାଇଁ ଗୋଟେ ସ୍ଥାନ ନିରୂପଣ କରିବା କଥା। ପ୍ରଥମ କଥା ହେଲା ଯେ ଓସିଏର ଯେହେତୁ ଆଜି ଯଦି ଏଇଟା ସକ୍ସେସଫୁଲ ହେଇଯାଇଥାନ୍ତା, ତେବେ ଆପଣଙ୍କର ଓଡ଼ିଶା ସରକାରଠୁ ଆରମ୍ଭ କରି ଡିପାର୍ଟମେଣ୍ଟଠୁ ଆରମ୍ଭ କରି ସମସ୍ତେ ତାର ବାହା ବାହା ନେଇଥାନ୍ତେ। କିନ୍ତୁ ଏବେ ଖାଲି ଆମେ ଖାଲି ଓସିଏକୁ କହିଦେଲେ ହବ ନାହିଁ। ଓସିଏ କ'ଣ କାର୍ଯ୍ୟ କରୁଛି ତାକୁ ସମୀକ୍ଷା କରିବା ପାଇଁ ବିଭିନ୍ନ ସମୟରେ କ୍ରୀଡ଼ା ମନ୍ତ୍ରୀ, ବିଭିନ୍ନ ସମୟରେ କ୍ରୀଡ଼ା ସଚିବ, ବିଭିନ୍ନ ସମୟରେ ପ୍ରିନ୍ସିପାଲ ସେକ୍ରେଟାରୀଠୁ ଆରମ୍ଭ କରି ଚିଫ ସେକ୍ରେଟାରୀ, ଡିଜି ସମସ୍ତେ ସମୀକ୍ଷା କରିଛନ୍ତି। ଏଇଥିପାଇଁ ସମସ୍ତେ ମିଳିତ ଭାବେ ଦାୟୀ। ଆଉ ଏଇଟାକୁ ପ୍ରଥମ ଥର ଏଇ ଯୋଉ କାର୍ଯ୍ୟ ହେଇନି, ୟା ଆଗରୁ ବୋତଲ ବି ପଡିଥିଲା, ତେଣୁ ଓସିଏ ବହୁତ ସଫର କରିଥିଲା। ଏବେ ଏଇଟା ଗୋଟେ ଶିକ୍ଷା ଦେଇଗଲା ଯେ ବସ୍ କୋଉଠି ରହିବ ସେଇଟା।
ଆମେ ଆଉ କେତେ ଦିନ ଶିଖିବା?
ଆପଣଙ୍କର କଣ କରୁଥିଲେ ତା ଆଗ ଦିନ ଇଣ୍ଡିଆ ଟିମ୍ ପ୍ରାକ୍ଟିସ
ବାରବାଟୀ ଗୋଟେ ଐତିହାସିକ ଷ୍ଟାଡିୟମ। ଶ୍ରୀଯୁକ୍ତ ମୁଖାର୍ଜୀ, ଆମେ କଣ ପ୍ରତ୍ୟେକ ମ୍ୟାଚ 5 ବର୍ଷରେ 6 ବର୍ଷରେ ଗୋଟେ ମ୍ୟାଚ ପାଇବା ଆମେ ଶିଖିବା ପାଇଁ? ଆମେ କେମିତି ଭଲ ପରିଚାଳନା କରିବା, ବିସିସିଆଇ ଆଗରେ ନିଜର ଦାବି ଉପସ୍ଥାପନ କରିବା ଯେ ପ୍ରତ୍ୟେକ ବର୍ଷ ଆମକୁ ମ୍ୟାଚ ମିଳୁ, ଆମେ ତା ନ କରି ଆମେ କଣ ପ୍ରତ୍ୟେକ ମ୍ୟାଚରୁ ଶିଖିବା? ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ନବ ପଟ୍ଟନାୟକ ବି ଅଛନ୍ତି, ପୂର୍ବତନ ଉପସଭାପତି ଓସିଏର। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ହିଁ କୁହନ୍ତୁ ଯେ ପ୍ରକୃତରେ ଆମେ ଡ୍ରାଇଭରକୁ କହିବା ଯେ ଡ୍ରାଇଭର କାହିଁକି ବସରେ ନଥିଲା, ବସ୍ କାହିଁକି ସେଠି ଥୁଆ ହେଲା? ବସ୍ ଡ୍ରାଇଭର ପ୍ରତ୍ୟେକ ଦିନ ତ ଓସିଏ କ୍ୟାମ୍ପସ ଭିତରକୁ ଯାଏନି ବା ବାରବାଟୀ ଷ୍ଟାଡିୟମ ଯାଏନି। ତାକୁ ଯୋଉଠି କୁହାଯାଇଥିବ ସେ ସେଇଠି ହିଁ ବସ୍ ରଖିଥିବ। ତା ମୁଣ୍ଡରେ ଅଠା ବୋଳିବା କେତେ ଦୂର? ସେ ଜଣେ ଡ୍ରାଇଭର, ତାର କାମ ହଉଛି ପ୍ଲେୟାରକୁ ସୁରୁଖୁରୁରେ ନେଇ କେମିତି ସହଜରେ ପହଞ୍ଚେଇବ, ସହଜରେ ଆଣିକିରି ଆସିବ, ତାର କାମ ସେଇଟା। ତା ମୁଣ୍ଡରେ ଏ ଅଠା ବୋଳିବାର ମାନେ କଣ? ଏବଂ ପରିଚାଳନାଗତ ଯଦି ତ୍ରୁଟି ରହିଛି, ପ୍ରକୃତରେ ଯୋଉମାନେ ଦାୟୀ ସେମାନଙ୍କ ନାଁ ସାମ୍ନାକୁ ଆସୁନା? ଯୋଉମାନେ ବଡ ବଡ ବ୍ୟକ୍ତି ବିଶେଷ ମାନେ, ଯୋଉମାନେ ଲଗାତାର ସମୀକ୍ଷା କରୁଥିଲେ, ସ୍ଥିତି ଉପରେ ନଜର ରଖୁଥିଲେ, ଯୋଉମାନେ ଉତ୍ତରଦାୟୀ ସେମାନେ ତ ଉତ୍ତର ଦେବା କଥା ନା?
ନିଶ୍ଚୟ, ଏଟା ଆପଣ ଯାହା ଯୋଉଟା କହିଲେ, ଏହା ପାଇଁ ଡ୍ରାଇଭର କାହିଁ ଦାୟୀ? ବସ୍ ଦିଟା ଆପଣଙ୍କ ସିକ୍ୟୁରିଟି ବଳୟ ଭିତରେ ଥାଏ, ସିକ୍ୟୁରିଟି ପୋଲିସ କର୍ଡନରେ ଥାଏ। ବସ୍ ଦିଟାକୁ ଠିକ ଜାଗାରେ ରଖିବା ଦରକାର। ଯୋଉଠି ବସ୍ ପିଲା ଓହ୍ଲେଇବେ, ବସ୍ ପ୍ରତିବର୍ଷ ବି ସେଇଠି ରହେ, ସେ ଜାଗାରେ ଆପଣ କାହିଁକି ଜେନେରେଟର ରଖିବେ? ତା ପଛରେ ଆପଣ କଣ ପାଇଁ ରଖୁଥିଲେ ଜେନେରେଟର? ଏଇଟା ଓସିଏର ନିଶ୍ଚୟ ଏଇଟା ଗୋଟେ ତ୍ରୁଟି ପରିଚାଳନା। କାରଣ ଏଇଭଳିଆ ପରିଚାଳନା ବସ୍ ଡ୍ରାଇଭରକୁ ଦେବାରେ କଣ ଅଛି? କାରଣ ମୁଁ ବି ଦେଖୁଥିଲି, ଯେତେବେଳେ ବସ୍ ବାଲାକୁ ଆମେ ଆଣିକି ଭିତରେ ବସଉଥିଲୁ ଗୋଟେ ଜାଗାରେ, ସେମାନେ ବିଚରା ବସ୍ ଭିତରେ 10, 12, 10, ମ୍ୟାଚ୍ ଚାଲିବାର 2 ଘଣ୍ଟା ପୂର୍ବରୁ ସେମାନେ ଆସନ୍ତି, ପୁଣି 2 ଘଣ୍ଟା ପରେ ଯିବେ। ସେମାନେ ବି ମଣିଷ ଆଜ୍ଞା। ସେମାନଙ୍କୁ ଆଣିକି ଗୋଟେ ଜାଗାରେ ବସେଇବାର ଅଛି, ବସ୍ ବାଲାଙ୍କୁ ପାସ୍ ଦେବାର ଅଛି, ବସ୍ ବାଲାଙ୍କୁ ତାଙ୍କର ଆକ୍ରେଡିଟେସନ କାର୍ଡ ଦେବାର ଅଛି।
ଡ୍ରାଇଭରକୁ ଆପଣ ସହଜରେ ପାଇପାରିଥାନ୍ତେ। ଆପଣ ସେଠି କାହିଁକି ବସ୍ ଦିଟା ଯଦି ଅଛି, ଆପଣ ଜେନେରେଟର ତା ପଛପଟେ କାହିଁକି ରଖୁଥିଲେ? ଏଇଟା ଓସିଏର ନିଶ୍ଚୟ ଭୁଲ ଅଛି। ଆମେ ଛୋଟ ଛୁଆ ଭଳିଆ କଥା କହିବା ଠିକ ନୁହେଁ। ଆମର ଭୁଲ ଅଛି, ଓସିଏ ବାଲାର ଭୁଲ ଅଛି। ଏଇଟା ଗୋଟେ ଓଡିଶା ପାଇଁ ନିନ୍ଦିତ କଥା। ବାରବାଟୀ ଷ୍ଟାଡିୟମ ବହୁତ ବର୍ଷ ପରେ ମ୍ୟାଚ୍ ମିଳୁଛି, ବୋତଲ ଫିଙ୍ଗା ପାଇଁ ଆପଣ ମ୍ୟାଚ୍ ଡେରି ହେଲା, ପୁଣି ମ୍ୟାଚ୍ ମିଳୁଛି। ଏଡେ ବଡ ତ୍ରୁଟିଟାକୁ ସରକାର ଏଟାକୁ ଶୋ ନୋଟିସ ମାଗିବା ଦରକାର ନାହିଁ। ମାଗିଦେଲେ କିଛି ଲାଭ ହବନି। ଆକ୍ଚୁଆଲି ସରକାର ଗୋଟେ କିଛି ଆକ୍ସନ ନବା କଥା। ଏଟା ଓସିଏ ସମ୍ପାଦକ ଯୋଉ କହିଲେ, ଏଟା ଗୋଟେ
ଚାଲନ୍ତୁ, ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ବରିଷ୍ଠ ସାମ୍ବାଦିକ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସନ୍ଦୀପ ମିଶ୍ର ବି ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ ଆପଣଙ୍କୁ। କଥା ହଉଛି ଯେ ଆମେ ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ପ୍ଲେୟାର ଆ ଭିତରେ 2-3 ଦଶନ୍ଧି ହେଲାଣି ଆମେ ତିଆରି କରିପାରୁନି। ଆମ ପ୍ଲେୟାର କେହି ଆଇପିଏଲ ବି ଖେଳି ପାରୁନାହାନ୍ତି। ଆଇପିଏଲ ଖେଳିବା ତ ବହୁତ ଦୂର କଥା, ଆଇପିଏଲ ଟିମ୍ ବି ନେଉନାହାନ୍ତି। ଶୁଭ୍ରାଂଶୁଙ୍କୁ ନେଇଥିଲେ, ସିଏ ବି ଖେଳି ପାରିଲେନି। ତା ଭିତରେ ଆମେ ଦେଖୁଛେ ଯେ ପାସ୍କୁ ନେଇ ଯୋଉ କଥା ଉଠିଲା, ଟିକେଟ କାଉଣ୍ଟରରେ ଯୋଉଭଳି ଭାବରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହେଲା, ଏବେ ଲାଷ୍ଟରେ ଏଇଆ ବାକି ଥିଲା ଯେ ରୋହିତ ଶର୍ମା ଯେତେବେଳେ ଫର୍ମକୁ ଫେରୁଛନ୍ତି, ଗୋଟେ ଲମ୍ବା ଟାର୍ଗେଟ ଆମେ ଚେସ୍ କରୁଛୁ, ଫ୍ଲଡ ଲାଇଟ୍ ଖରାପ ହେଇଯାଉଛି ଏବଂ ଉତ୍ତରରେ ଓସିଏର ସମ୍ପାଦକ କହୁଛନ୍ତି ଯେ ବସ୍ ଆଗରେ ଥୁଆ ଯାଇଥିଲା, ଆମେ ଗୋଟେ ଡିଜି ନେବା ପାଇଁ ଗଲୁ, ସେ ବ୍ୟାକଅପ୍ ଡିଜି ଦୂରରେ ଥିଲା, ବସ୍ ଡ୍ରାଇଭରକୁ ଖୋଜିବାରେ ବିଳମ୍ବ ହେଇଗଲା। ଇଏ କି କଥା? ଇଏ କଣ? ଇଏ ଗୋଟେ ମନୋପଲିକୁ ଦର୍ଶାଉନି କି? ଆମର କିଛି ଭୁଲ ନାହିଁ, ଭୁଲ ସବୁ ବସ୍ ଡ୍ରାଇଭରର, ଭୁଲ ଅନ୍ୟମାନଙ୍କର।
ଯୋଉଭଳିଆ ଘଟଣା ଆପଣ ଗତକାଲି ଘଟିଲା, ସେଟା ସମସ୍ତଙ୍କୁ ଦୁଃଖିତ କରିଛି, ଓଡ଼ିଶାର ନାଁ ବଦନାମ କରିଛି। ଆଉ ମୁଁ ଭାବୁନି ଏଭଳିଆ ଏକ୍ସକ୍ୟୁଜେସ୍ ଦବାର ଆଉ ସମୟ ଅଛି। ଆପଣ ଯଦି ଦୀର୍ଘ ବର୍ଷ ଦେଖିବେ, ଯୋଉଭଳିଆ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଯେତେବେଳେ ପରିଚାଳନା ହଉଛି, ସବୁବେଳେ କିଛି ତ୍ରୁଟି ବିଚ୍ୟୁତି ରହୁଛି। ଆପଣ ଟିକେଟ ବିକ୍ରୟକୁ ନେଇକି ଦେଖନ୍ତୁ, ପାସ୍ ବଣ୍ଟନକୁ ନେଇକି ଦେଖନ୍ତୁ, ଆପଣ ଦେଖିଛନ୍ତି ବିଭିନ୍ନ ମ୍ୟାଚ୍ ବେଳେ ମହୁମାଛି ଆଟାକ୍ ହୁଏ। ଇଣ୍ଟରନ୍ୟାସନାଲ ମ୍ୟାଚ୍ ନ ହେଇଥାଇପାରେ, ରଣଜୀ ମ୍ୟାଚ୍ ହେଇଥାଇପାରେ, କିନ୍ତୁ ବାରବାଟୀ ଷ୍ଟାଡିୟମରେ ମହୁ ଫେଣା ବହୁତ ଅଛି, ମହୁମାଛି ଆଟାକ୍ ହୁଏ। ଏଇ ଗତ ନଭେମ୍ବରରେ ବି ଗୋଟେ ରଣଜୀ ଟ୍ରଫି 2024 ରଣଜୀ ମ୍ୟାଚ୍ ହଉଥିଲା ଓଡ଼ିଶାର, ସେଇ ସମୟରେ ବି ଆମେ ସେଇ ଦୃଶ୍ୟ ପୁଣି ଦେଖିଲୁ। 1995 ଠାରୁ ବାରବାଟୀକୁ ଟେଷ୍ଟ ମ୍ୟାଚ୍ର ଯୋଉ ଷ୍ଟେଟସ୍ ଥିଲା, ସେଇଟା ହଟେଇ ଦିଆଯାଇଛି, କାରଣ ଏଇଭଳିଆ ବିଭିନ୍ନ ଘଟଣା ଯୋଗୁଁ। 2019 ପରେ 6 ବର୍ଷ ପରେ ୱାନ୍ ଡେ ଇଣ୍ଟରନ୍ୟାସନାଲ ହଉଥିଲା। ଦାୟିତ୍ୱ ଥିଲା ଯୋଉମାନେ କର୍ତ୍ତୃପକ୍ଷ, ଓସିଏର କର୍ମକର୍ତ୍ତା, ସରକାର ଯୋଉମାନେ ଦାୟିତ୍ୱରେ ଅଛନ୍ତି, ସବୁ ଜିନିଷ ତନକିକି ପ୍ରିପେୟାର୍ଡନେସ୍ ଦେଖିବାର ଥିଲା, ସବୁ ଜିନିଷ ମକ୍ ଡ୍ରିଲ୍ କରିବାର ଥିଲା ଯେ କୋଉଠି ବସ୍ ରହିବ, କୋଉଠି ଡ୍ରାଇଭର ବସିବ, କୋଉଠି ଆପଣଙ୍କର ବ୍ୟାକଅପ୍ ପାୱାର ଆରେଞ୍ଜମେଣ୍ଟ ରହିବ। ସବୁ କଥା ଡିଟେଲ ରିଭ୍ୟୁ ଯେତେବେଳେ କରୁଛନ୍ତି, ସେମାନେ ଯଦି ଠିକରେ ମକ୍ ଡ୍ରିଲ୍ କରୁଥାନ୍ତେ, ତାହେଲେ ଏଭଳିଆ ଘଟଣା ଘଟି ନଥାନ୍ତା। ଆପଣ ହୁଏତ କିଛି ଟେକ୍ନିକାଲ କାରଣ ଯୋଗୁଁ ଫ୍ଲଡ ଲାଇଟ୍ ବନ୍ଦ ହେଇଗଲେ, କିଛି ଅଳ୍ପ ମିନିଟ୍ ଭିତରେ ସେଟା ପୁଣି ଚାଲି ପାରିଥାନ୍ତା। ଏଇଭଳିଆ ଆମେ ଅପଦସ୍ଥ ହବାର ସମ୍ଭାବନା ହେଇନଥାନ୍ତା, କାରଣ ଗୋଟେ ଏତେ ହାଇ ପ୍ରୋଫାଇଲ ମ୍ୟାଚରେ ଆପଣ ପ୍ଲେୟାର ମାନେ ଯେତେବେଳେ ଅଧଘଣ୍ଟେ 35 ମିନିଟ୍ ଯଦି ମ୍ୟାଚ୍ ବନ୍ଦ ହେଇଯିବ, ପ୍ଲେୟାର ମାନଙ୍କ ମୋମେଣ୍ଟମ ବନ୍ଦ ହେଇଯିବ। କାଲି ଯଦି ଭାରତ ହାରି ଯାଇଥାନ୍ତା, ତାହେଲେ ଆହୁରି ସାଂଘାତିକ ପରିସ୍ଥିତି ହେଇଥାନ୍ତା। ଯେହେତୁ ଭାରତ ଜିତିଗଲା, ରୋହିତ ଶର୍ମା ସେଞ୍ଚୁରୀ ମାରିଦେଲେ, ବହୁତ କଥା ମୁଁ ଭାବୁଛି ଯେତିକି ନିନ୍ଦା ହେଇଥାନ୍ତା ସେଥିରୁ ଆମକୁ ମାନେ ସେଭ୍ କରିଦେଲା, ନିନ୍ଦା କମିଗଲା। କିନ୍ତୁ ମୁଁ ଭାବୁଛି ଏହାର ଡିଟେଲ ରିଭ୍ୟୁ ହବା ଦରକାର ଆଉ ସବୁ ଜିନିଷ ଏଭ୍ରି ଆସ୍ପେକ୍ଟ ଗୋଟେ ସେଇ ସୀମିତ କିଛି ଲୋକଙ୍କ ଯୋଉ ମନୋପଲି କଥା କହୁଛନ୍ତି, ସେ ମନୋପଲି ଭିତରେ ନ ରହି ସରକାର ବି ନିଜେ ଦାୟିତ୍ୱ ନେବାର ଆବଶ୍ୟକତା ଅଛି, କାରଣ ସରକାର ବି ସବୁ ଜିନିଷ ରିଭ୍ୟୁ କରିଥିଲେ ଆଉ କାହିଁକି ଏଭଳିଆ ଘଟିଲା, ସେଭଳିଆ ଯିଏ ସେଥିପାଇଁ ଦାୟୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବାର ନିହାତି ଆବଶ୍ୟକ।
ନିଶ୍ଚୟ। ଦୁନିଆ ଯାଇ କୋଉଠି ପହଞ୍ଚିଲାଣି, କୋଉ ଧରଣର ଷ୍ଟାଡିୟମ ବର୍ତ୍ତମାନ ବନାଯାଉଛି। ଆମେ ଯାହାକୁ କହୁଛେ ଯେ ମାନେ ୱାର୍ଲଡ କ୍ଲାସ ଷ୍ଟାଣ୍ଡାର୍ଡର ଷ୍ଟାଡିୟମ୍ସ ଇଣ୍ଡିଆରେ ବନୁଛି, ବିଭିନ୍ନ ଜାଗାରେ ବନୁଛି। ସେଇଥିପାଇଁ ବୋଧହୁଏ ବାରବାଟୀକୁ କେହି ଅପ୍ଟ କରୁନାହାନ୍ତି। ଆମକୁ 4-5 ବର୍ଷରେ ଥରେ ମ୍ୟାଚ୍ ମିଳୁଛି ଏବଂ ସେଇ ମ୍ୟାଚଟାରୁ ଆମେ ଶିକ୍ଷା ଲାଭ ନ କରି ଅନ୍ତତଃ ପକ୍ଷେ ଆମେ ତ ଆମ ନିଜର ଦାବିଦାର ରଖିବା କଥା ଯେ ଆମେ କେମିତି ପ୍ରତ୍ୟେକ ବର୍ଷ ମ୍ୟାଚ୍ ପାଇବୁ। ଆମର ବି ଐତିହାସିକ ଷ୍ଟାଡିୟମ, ଆମ ପିଲାମାନଙ୍କ ଭିତରେ ଉତ୍ସାହ ଅଛି ମ୍ୟାଚ୍ ଦେଖିବା ପାଇଁ, ଲୋକମାନଙ୍କ ଭିତରେ ଏତେ ଆଗ୍ରହ ଅଛି, କେତେ ସଂଖ୍ୟାରେ ଲୋକମାନେ ବାହାରେ ବି ଅପେକ୍ଷା କରି ରହିଥିଲେ। ଆମେ ଶେଷରେ ଏଇଆ କଲେ ନା, ଯେତେବେଳେ ଏ ହାଇ ପ୍ରୋଫାଇଲ ମ୍ୟାଚରେ ଚେସ୍ ଚାଲିଥିଲା, ରୋହିତ ଶର୍ମା ଖେଳୁଥିଲେ, ଫ୍ଲଡଲାଇଟ୍ ବନ୍ଦ ହେଇଗଲା। ୟାଠାରୁ ବା ବିଡ଼ମ୍ବନାର ବିଷୟ କଣ ହେଇପାରେ?